ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ। ଗିରଫ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ ଆସିଛି କିସ୍ତିରେ 38,000 ଟଙ୍କା। କେଉଁ ଉପାୟରେ ଆକାଉଣ୍ଟକୁ ଟଙ୍କା ଆସିଛି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଅଭିଯୁକ୍ତଙ୍କ ସହ ସୋସିଆଲ ମିଡିଆରେ ଜଣେ ମହିଳା ଚାଟିଂ କରିଥିଲେ। ଏନେଇ ତଥ୍ୟ ପାଇବା ପରେ କେଉଁ ତଥ୍ୟ ଲିକ୍ ହୋଇଛି, ତାର ଗୁରୁତ୍ୱ ସମ୍ପର୍କରେ ତର୍ଜମା କରାଯାଉଛି। ସମ୍ପୃକ୍ତ ମହିଳାଙ୍କ ବାବଦରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପାଞ୍ଚ ଅଭିଯୁକ୍ତଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆକାଉଣ୍ଟ ଯାଞ୍ଚ କରାଯାଉଛି। କଟକରେ ଏନ୍ଆଇଏ ସହିତ ଏୟାରଫୋର୍ସର ଏକ ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ରେ ପାକିସ୍ତାନ ଆଇଏସ୍ଆଇର ହାତ ଥିବା ନେଇ ସନ୍ଦେହ କରାଯାଉଛି। ଦିଲ୍ଲୀରୁ ଓଡ଼ିଶା ଆସିଲା ଓଡ଼ିଆ ଶ୍ରମିକଙ୍କ ପାର୍ଥିବ ଶରୀର। ଓଡ଼ିଶା ମୋ ପରିବାର ସହାୟତାରେ ମୃତ ଶ୍ରମିକଙ୍କର ଶବ ଅଣାଯାଇଛି। ମୃତ ଶ୍ରମିକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନପୁର ଗାଁର ବିଚିତ୍ରାନନ୍ଦ ପାତ୍ର ବୋଲି ଜଣାପଡ଼ିଛି। ବିଚିତ୍ରାନନ୍ଦ ଦିଲ୍ଲୀରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ପୂଜା କରିବା ସମୟରେ ହଠାତ୍ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ଜଣେ ବନ୍ଧୁ ଓଡ଼ିଶା ମୋ ପରିବାରକୁ ଘଟଣା ସମ୍ପର୍କରେ ଜଣାଇବା ପରେ ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ କରାଯିବା ସହିତ ଘରକୁ ଶବ ହସ୍ତାନ୍ତର କରାଯାଇଥିଲା। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ମୃତକ କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଟ୍ରାକୁଡ଼ା ଗାଁର କୁଷ୍ମିତ ଓ ସୁଶାନ୍ତ ପୋଖରୀ ପାଖରେ ଖେଳୁଥିବା ସମୟରେ ଉଭୟ ବୁଡ଼ି ଯାଇଥିଲେ। ପରେ ଉଭୟଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ବାସୁଦେବପୁରରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସମ୍ମୁଖ୍ୟ ଏବଂ ବିଜୁ ଶ୍ରମିକ ସମ୍ମୁଖ୍ୟ ସହିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଶ୍ରମିକ ନେତା ହେମନ୍ତ ମହାନ୍ତି ଯୋଗ ଦେଇଥିଲେ। ଭାରତୀୟ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଟୋକିଓଠାରେ ସ୍ୱର୍ଣ୍ଣ ଜିତିଲା ପରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ଅତାବିରା ମାଟିରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନିଜର ପ୍ରିୟ ଖେଳାଳିଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇଥିଲେ ବରଗଡ଼ବାସୀ। ବାଙ୍କିରେ ଅଜଗର ସାପ ଚୋରା ଚାଲାଣ ଅଭିଯୋଗ ଘଟଣାରେ ଜଣକୁ ଗିରଫ କରିଛି ପୁଲିସ। ଭେଡ଼ା ଗାଁର ଜଣେ ସାପ ଧରାଳି ଅଜଗର ସାପ ଧରି ଆସୁଥିବାର ଗ୍ରାମବାସୀ ଦେଖି ବାଙ୍କି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସାପକୁ ଉଦ୍ଧାର କରାଯାଇଛି। ବେଆଇନ ବନ୍ଧୁକ କାରଖାନାରେ ପୁଲିସର ଚଢ଼ଉ। ବନ୍ଧୁକ ତିଆରି ସରଞ୍ଜାମ ସହିତ ବନ୍ଧୁକ ଜବତ। ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ତ୍ରିନାଥ ବିନ୍ଧାଣୀ, ଭାବଗ୍ରାହୀ ବିନ୍ଧାଣୀ ଓ ଦୁର୍ଲଭ ମହାପାତ୍ର। ଗୁଣପୁର ଅଞ୍ଚଳରେ ଏକ ରାସ୍ତା କାମରେ ନିୟୋଜିତ ଜେସିବି ଡ୍ରାଇଭର ପାଖରେ ବେଆଇନ ବନ୍ଧୁକ ଥିବା ଖବର ପାଇ ଅତର୍କିତ ଚଢ଼ଉ କରାଯାଇଥିଲା। ଏ ଘଟଣାରେ ଜଣକୁ ଗିରଫ କରାଯାଇ ଜେରା କରାଯିବା ବେଳେ କନ୍ଧମାଳ ଜିଲ୍ଲା ଚକାପାଦା ପାଣ୍ଡ୍ରିସୀମା ଗାଁରେ ଥିବା ଦେଶୀ ବନ୍ଧୁକ କାରଖାନା ଥିବା ସେ ପୋଲିସକୁ କହିଥିଲେ। ଏହି ଘଟଣାରେ ତଦନ୍ତ କରି ପୋଲିସ ପାଣ୍ଡ୍ରାସୀମା ଗାଁରେ ଥିବା ଦେଶୀ ବନ୍ଧୁକ କାରଖାନାରେ ଚଢ଼ଉ କରିଥିଲେ। କାରଖାନାରୁ ଅଭିଯୁକ୍ତ ଗିରଫ କରିବା ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି ଗୁଣୁପୁର ପୋଲିସ। ବନ୍ଧୁକ ବ୍ୟବସାୟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ତଦନ୍ତ କରୁଛି ପୋଲିସ। ଟାଙ୍ଗୀ ବନାଞ୍ଚଳ ଭୂଷଣ୍ଡପୁର ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ଗତକାଲି ରାତିରେ ଭୂଷଣ୍ଡପୁର ଉଗ୍ରତାରା ରାସ୍ତା ଉପରେ ହାତୀ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ହାତୀ ଭୟରେ ଗାଡ଼ି ମୋଟର ଯାତାୟାତ ବନ୍ଦ ରହିଛି। ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ନୀଳଗିରି ପଶିଲା ଝାଡ଼ଖଣ୍ଡୀ ଦନ୍ତା। ଆଜି ଭୋରୁ ନୀଳଗିରି ବନଖଣ୍ଡ ମିତ୍ରପୁର ନିକଟ ଜଙ୍ଗଲରେ ଦନ୍ତା ପଶିଥିବା ଦେଖିବାକୁ ମିଳିଛି। ଧାନ ଥୋଡ଼ ବାହାରୁଥିବାରୁ ହାତୀକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଗଞ୍ଜେଇ ଭର୍ତ୍ତି ଅଟୋ ଜବତ। କୋରାପୁଟ ଜିଲ୍ଲା ପାଡ଼ୁଆ ପୁଲିସ ହାତରେ ଧରାପଡ଼ିଛି ଏକ ଗଞ୍ଜେଇ ଭର୍ତ୍ତି ଅଟୋ। ତେବେ ଚାଟୁଆ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୁଲିସ ଖବର ପାଇଥିଲା ଓ ଚଢ଼ଉ କରିଥିଲା। ଅଟୋ ଚାଳକ ଓ ଗଞ୍ଜେଇ ମାଫିଆ ପୁଲିସକୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପୁଲିସ ଅଟୋ ଗାଡ଼ିକୁ ଯାଞ୍ଚ କରିବା ଏବଂ ଏଥିରୁ 91 କେଜି 828 ଗ୍ରାମର ଗଞ୍ଜେଇ ଜବତ କରିଥିବା ନେଇ ଜାଣିବାକୁ ପାଇଥିଲା ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ବାଲି ବୋଝେଇ ହାଇୱା ଧକ୍କାରେ 100 ଛେଳି ମୃତ। ବିଳମ୍ବିତ ରାତିରେ ନୟାଗଡ଼ରୁ ଓଡ଼ଗାଁ ଅଭିମୁଖେ ଯାଉଥିବା ବାଲି ବୋଝେଇ ହାଇୱା ଛେଳି ଗୋଠକୁ ଚାପି ଦେଇଥିଲା। ଘଟଣାସ୍ଥଳରେ ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି।
ରାଜ୍ୟକୁ ଭୟ ବଢ଼ାଉଛି ବର୍ଷା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ବର୍ଷା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସେଭଳି 25 ତାରିଖରେ ପୂର୍ବ କେନ୍ଦ୍ରୀୟ ସହିତ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 26ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହେବ। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି ଆକଳନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡିରୁ ୱାରେଣ୍ଟିରେ ଥିବା ଅଭିଯୁକ୍ତ ଫେରାର ହୋଇଯାଇଛି। ଚଣ୍ଡିଖୋଲ ଫାଣ୍ଡି ଅଧୀନ ନିଶିମାଳା ଅଞ୍ଚଳର ଦିବ୍ୟରଞ୍ଜନ ଜେନା ଶୌଚ ହେବା ବାହାନା ଦେଖାଇ କବାଟ ଭାଙ୍ଗି ଦୌଡ଼ି ପଳାଇଥିଲେ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ସୁବର୍ଣ୍ଣପୁର ସହର ମହାରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଭାରତୀୟ ସ୍କାଉଟ୍ ଗାଇଡ୍ ଓ ଓଡ଼ିଶା ମୋ ପରିବାର ଜୀବନବନ୍ଧୁ ଆନୁକୂଲ୍ୟରେ ଏହି ଶିବିରକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟନ କରିଥିଲେ। ଶିବିରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ସାମିଲ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆମ୍ବାଦଳା ଥାନା ରଘୁବାରୀ ଗାଁରେ ଚାଞ୍ଚଲ୍ୟ। ଏକ ଦୋକାନ ସମ୍ମୁଖରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା। ମୃତକ ଶିବ ଡଙ୍ଗରୀଙ୍କୁ ଜଣାପଡ଼ିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଫେରାର ଅଛି। କଟକ ରାଣୀହାଟ ସ୍ଥିତ ବିଦ୍ୟୁତ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଟିପିସିଓଡିଏଲ୍ର ନବମ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ଶୁଭାରମ୍ଭ କରିଥିଲେ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସିଆଇଏସ୍ଏଫ୍ କେୟାର ସିଟି ପକ୍ଷରୁ ପ୍ରଦର୍ଶିତ ହୋଇଯାଇଛି ବ୍ୟାଣ୍ଡ ବାଦନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଞ୍ଜ ବଞ୍ଜାରୀ ଜଙ୍ଗଲରୁ କାଠପଟା ଚୋରାଚାଲାଣ କରି ଜଣେ ଗିରଫ ହୋଇଛନ୍ତି। ବନ ବିଭାଗ ଗିରଫ କରି ବ୍ୟକ୍ତି ଜଣକ ଗୁମୁଣ୍ଡରା ନୂଆପଡ଼ାର ମହମ୍ମଦ ମଞ୍ଜୁର ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ 22ଟି ଗଛ ଏବଂ ପିକଅପ୍ ଗାଡ଼ି ପଟା ଜବତ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ମାଧିଆଖାଲ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ନାଳ ପାଖରେ ଗନ୍ଧ ହେବାରୁ ସ୍ଥାନୀୟ ବାସିନ୍ଦା ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଦମକଳ ବାହିନୀର ମିଳିତ ଉଦ୍ୟମରେ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ପୋଖରୀ ଭିତରୁ 8 ଫୁଟର କୁମ୍ଭୀର ଉଦ୍ଧାର। ରାଜନଗର ବ୍ଲକ ଭେକ୍ଟାକୋଲା ଗାଁର ଏକ ପୋଖରୀରୁ ଏକ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ୍ୟା ଯୋଗୁଁ କୁମ୍ଭୀରଟି ନଦୀରୁ ପୋଖରୀକୁ ପଶି ଆସିଥିବା କୁହାଯାଉଛି। ତେବେ ବନ ବିଭାଗର କର୍ମଚାରୀ କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଛନ୍ତି। କାନ୍ଥ ପଡ଼ି ମହିଳା ମୃତ। ମୋରଡ଼ା ଥାନା ପଳାସ ମୁଣ୍ଡଳି ଗାଁରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି କାଞ୍ଚନୀ ବେହେରାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର 4 ବର୍ଷ ଏବଂ ଆଉ ମାତ୍ର 6 ମାସର ଦୁଇଟି ପିଲା ମଧ୍ୟ ରହିଛନ୍ତି। 4 ବର୍ଷ ଓ 6 ମାସର ଦୁଇ ଶିଶୁ ମାର ଶବ ପାଖରେ କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଖବର ପାଇ ପିଓ ପୁରୁଷୋତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇଛନ୍ତି। ବର୍ଷା ପାଣିରେ ଭାଙ୍ଗିଲା ବ୍ରିଜ୍, ଧୋଇଗଲା ପିଚୁ ରାସ୍ତା। ଓଡ଼ିଶା ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଶୁଳିଆପଦା ନିକଟରେ ଥିବା ଦାରୁଡିହି ପୋଲ ଭାଙ୍ଗିଯାଇଛି। ସେପଟେ ଝାଲମରା ଗ୍ରାମ ପଞ୍ଚାୟତର ତାଳଡିହି କୁଡୁମାଳ ନିକଟରେ ଧୋଇଯାଇଛି କଂକ୍ରିଟ ସଡ଼କ। ବାରିପଦା ଓ ପଶ୍ଚିମବଙ୍ଗକୁ ଯୋଗାଯୋଗ କରୁଥିବା ରାଜ୍ୟ ରାଜପଥର ଗୁହାଳଡିଆ ପୋଲ ଉପରେ ଚାଲୁଛି 10 ଫୁଟର ପାଣି। ଲଗାଣ ବର୍ଷା ଯୋଗୁଁ ଏ ଅଞ୍ଚଳରେ 4ଟି ଘରର କାନ୍ଥ ଭୁଶୁଡ଼ି ଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରାୟ 2 ବର୍ଷ ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। 2022 ଫେବୃଆରୀ 15 ତାରିଖରେ ଟି-20 ଫଟାଫଟ କ୍ରିକେଟର ମଜା ନେବେ କ୍ରିକେଟ ପ୍ରେମୀ। ଭ୍ରମଣକାରୀ ଟିମ୍ ୱେଷ୍ଟଇଣ୍ଡିଜ୍ ଓ ଘରୋଇ ଇଣ୍ଡିଆ ଟିମ୍ ସହିତ ଟି-20 ମ୍ୟାଚ୍ ଖେଳାଯିବ।
ବାରବାଟୀ ଷ୍ଟାଡିୟମରେ ପିଚ୍ ଠାରୁ ଆରମ୍ଭ କରି ଆଉଟଫିଲ୍ଡ ସବୁକିଛି ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ସରକାରଙ୍କ ସହଯୋଗରେ ବିଗତ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ମଧ୍ୟ ସଫଳତାର ସହିତ ଆୟୋଜନ କରାଯିବ ବୋଲି କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଏସିଆ ରଗ୍ବି ଅଣ୍ଡର 18 ସର୍ଭିଲାନ୍ସ ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଲା ଭାରତୀୟ ବାଳିକା ରଗ୍ବି ଦଳ। ତାସ୍କେଣ୍ଟରେ ଖେଳାଯାଇଥିବା Asia Rugby Under 18 Sevens Championship Bhubaneswar ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ମହିଳା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ ତିନି ଓଡ଼ିଆ ଖେଳାଳି ରହିଛନ୍ତି। ତରୁଲତା ନାୟକ, ମାମା ନାୟକ ଓ ନିର୍ମାଲ୍ୟ ରାଉତ ସାମିଲ ଅଛନ୍ତି। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୌପ୍ୟ ପଦକ ପାଇଥିବା ମହିଳା ରଗ୍ବି ଖେଳାଳିଙ୍କୁ ସ୍ୱାଗତ କରାଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଟଙ୍କା ପାଇଁ ଘଟିଥିଲା ଏ ପୁରା ଘଟଣା। ଦିନକୁ ଦିନ ଆଦୃତ ହେବାରେ ଲାଗିଛି ବିଏମ୍ସି ଦ୍ୱାରା ପ୍ରସ୍ତୁତ ଜୈବିକ ସାର ମୋ ଖତ। ବିଏମ୍ସି ପକ୍ଷରୁ ସଂଗ୍ରହ ହୋଇଥିବା ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ପ୍ରସ୍ତୁତ ହେଉଛି ମୋ ଖତ। ବିଏମ୍ସି ପକ୍ଷରୁ 67ଟି ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ସ୍ଥାପନ କରି ମୋ ଖତ ପ୍ରସ୍ତୁତ ହେଉଛି। ମୋ ଖତ ପ୍ରସ୍ତୁତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇ ଇତିମଧ୍ୟରେ 44 ମେଟ୍ରିକ୍ ଟନ୍ ଖତ ବିକ୍ରି କରାଯାଇସାରିଛି। ଖୋର୍ଦ୍ଧା ଜିଲ୍ଲା ଜଳଛାୟା ବିଭାଗ ପକ୍ଷରୁ ମୋଟ 28 ଟନ୍ ଅର୍ଡର ମିଳିଥିବା ବେଳେ ଭୁବନେଶ୍ୱର ବରଗଡ଼ ସ୍ଥିତ ପ୍ଲାଣ୍ଟରୁ ପ୍ରାୟ 6 ଟନ୍ ମୋ ଖତ ଯୋଗାଣ ହୋଇଛି। ଆଜିଠୁ 5 ଦିନିଆ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଦିନିଆ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଭେଟିବେ ମୋଦି। ସେଭଳି କ୍ୱାଡ୍ ଦେଶର ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ପ୍ରଥମ ଥର ପାଇଁ ଫେସ୍ ଟୁ ଫେସ୍ ଆଲୋଚନା କରିବେ ମୋଦି ବାଇଡେନ୍। ଏହି ଅବସରରେ ଉଠିବ ଆତଙ୍କବାଦ, ଜଳବାୟୁ ଓ ବାଣିଜ୍ୟ କାରବାର ପ୍ରସଙ୍ଗ। ସେଭଳି ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ସେପ୍ଟେମ୍ବର 24ରେ ୱାଶିଂଟନରେ ବାଇଡେନଙ୍କୁ ଭେଟିବେ ମୋଦି। ଏହା ପୂର୍ବରୁ 23 ତାରିଖରେ ଜାପାନ ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୋଦି। ସେହିଦିନ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ବି ଭେଟିବେ। 25 ତାରିଖରେ ୱାଶିଂଟନରେ କିଛି କାର୍ଯ୍ୟକ୍ରମରେ ସାମିଲ ହେବେ। ପରେ ନ୍ୟୁୟର୍କ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ ଏବେ ଘନେଇବାରେ ଲାଗିଛି। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଛାନଭିନ୍ ଜାରି ରହିଛି। ଆଜି ନରେନ୍ଦ୍ର ଗିରିଙ୍କର ହେବ ପୋଷ୍ଟମର୍ଟମ। ପରେ ଅପରାହ୍ନରେ ବାଙ୍ଗାବାରୀ ବଗିଚାରେ ତାଙ୍କୁ ସମାଧି ଦିଆଯିବ। ସୁଇସାଇଡ୍ ନୋଟ୍ରେ ନରେନ୍ଦ୍ର ଗିରି ମହନ୍ତ ବଲବୀର ଗିରିଙ୍କୁ ନିଜର ଉତ୍ତରାଧିକାରୀ ବୋଲି କହିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବଲବୀର। ଶ୍ରଦ୍ଧାଳୁଙ୍କୁ ଆନନ୍ଦ ଗିରି ଅନେକ ସମୟରେ ହଇରାଣ କରୁଥିବା ସହିତ ଟଙ୍କା କାରବାରରେ ହେରଫେର କରୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ପରେ ମହନ୍ତଙ୍କ ପାଦ ଧରି କ୍ଷମା ମାଗିଥିବା ଭିଡିଓ ପୁଲିସ ହାତରେ ଲାଗିଛି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି ୟୁପି ସରକାର। ଏୟାର ମାର୍ଶାଲ ଭିଆର୍ ଚୌଧୁରୀ ହେବେ ପରବର୍ତ୍ତୀ ବାୟୁସେନା ମୁଖ୍ୟ। ବର୍ତ୍ତମାନ ବାୟୁସେନା ଉପମୁଖ୍ୟ ଅଛନ୍ତି ଏୟାର ମାର୍ଶାଲ ଚୌଧୁରୀ। ଆସନ୍ତା 30 ତାରିଖରେ Air Chief Marshal RKS Bhadauria ଅବସର ନେବା ପରେ ଭିଆର୍ ଚୌଧୁରୀ ନୂଆ ଦାୟିତ୍ୱ ଗ୍ରହଣ କରିବେ।